ତ ସକାଳୁ ସକାଳୁ ଆମର ଭାଇ ଆମର ବାହାରିଲେଣି କମ୍ପାନୀକି। ତ ଗୀତ ବଜେଇକି ବହୁତ ମଜା ନେଉଛନ୍ତି। ଦେଖନ୍ତୁ କି ଗୀତର ତା ଫିଲିଙ୍ଗଟା ଦେଖ, ତା ଫିଲିଙ୍ଗ, ସେ ଦୁନିଆ ଭୁଲିଯିବ ଭାଉଜ ପାଇଁ।
ସବୁ ଭୁଲି ଯାଉଛି ମୁଁ। ଦେଖିଲା ସେ ଭୁଲୁ ନାହିଁ, କିଛି ଭୁଲୁ ନାହିଁ। ସିଏ ସବୁ ମନେ ରଖି ରଖୁଛି। ମୁଁ ଦେଖିଲା ବେଳକୁ ଭୁଲିଗଲା ବେଳକୁ।
ତ କି ଗୀତ ଲଗେଇଛନ୍ତି ଆପଣମାନେ ଶୁଣିପାରୁଥିବେ।
ଟାଇମଟା ହେଲାନି।
ବାହାରିଲୁଣି ନା କଣ? ଆଜି ପଳେଇବୁ ତ। ଦଶହରା ସରିଗଲା, ଛୁଟି ବି ସରିଗଲା। ତ ଏବେଠୁ ପୁଣି ନୂଆ ଜର୍ଣ୍ଣି ଆରମ୍ଭ ହେଲା, ଆରମ୍ଭ ହେଲା କମ୍ପାନୀର ସବୁ ଖାତା ପୂଜା।
ବା ଭାଇମାନେ, ଚାଲୁ କରୁଛୁ। ଭାଇ ସାଙ୍ଗମାନେ, ବର୍ତ୍ତମାନ ମୋ ଟାଇମ୍ ହେଇଗଲାଣି, ମୁଁ ଖାଇ ପିଇ ରେଡି ହେଇସାରିଲିଣି। ଗୀତ ବି ବାଜୁଛି, ଗୀତ ବାଜୁଛି, ଯାଇତେ ଇଚ୍ଛା ହଉନାହିଁ। ଗୀତଟା ସରିଲେ ଯାଇ ଯିବି। ଜାଣିକି ଯାହା ଯୋଉ ଟାଇମ୍ ହେଇଯାଉ।
ଗଡ଼ି ଯାଉ।
ଗୀତ ସରିଲା ପରେ ଯାଇକି ଯିବି। ମାନେ କଲିଜାକୁ ପୁରା ଛୁଇଁ ଯାଉଛି। ସେଥିପାଇଁ ଗୀତଟା ମୋର ବହୁତ ଫେଭରାଇଟ୍ ଗୀତ।
ପସନ୍ଦ।
ମୁଁ ତ ତୈୟାର ହେଇସାରିଲିଣି, ଖାଇ ପିଇ ସାରିଲିଣି।
ସେ ଗୀତଟାକୁ ସବୁବେଳେ ତା ପଛ ପକେଟରେ ରଖେ। ହଁ।
ଏଇ ଗୀତ ମାନେ ମୋର ଯେତେ ସବୁ ଫେଭରାଇଟ୍ ଗୀତ। ଏଇ ଗୀତ ଦି ଚାରିଟା ଭାଇ ଶୁଣି ନବ, ଦେଖିବ ମନ ପୁରା ଖୁସି ହେଇଯିବ। ଯିଏ ପ୍ରକୃତରେ ଭଲ ପାଇଥାଏ କେବଳ ସେଇ ଶୁଣିପାରିବ, ଆଉ ଯିଏ ନ ପାଇଥାଏ କେହି ଶୁଣିବେନି ସେ ଗୀତ, ଏଇ ଗୀତ।
କେହି ଶୁଣିବେନି। ସେ ଯେ ପ୍ରକୃତରେ ଭଲ ପାଇଥିବ ଏଇ ଭିଡ଼ିଓଟା ଲାଇକ୍ ଦେଇଥିବ।
ପ୍ରକୃତରେ ଯିଏ ଭଲ ପାଇଥିବ ସେ କେବଳ ଶୁଣିବ ଏଇ ଗୀତ। ସେ ବୁଝିପାରେ ସେ ଗୀତର ମର୍ଯ୍ୟାଦା କଣ, ସେ ବୁଝିପାରିବ।
ଆଉ ଏଇ ଭିଡ଼ିଓଟା ଲାଇକ୍
ଯିଏ ନ ଭଲ ପାଇଥିବ ସେ କେବେ ବୁଝିପାରିବନି ଏଇ ଗୀତର ମର୍ଯ୍ୟାଦା କଣ।
ଲାଇକ୍ କଣ କରୁ?
ଆଉ ଲାଇକ୍ କିନ୍ତୁ ଜରୁର କରିବେ।
ଏଇ ଭିଡ଼ିଓଟା, ଏଇ ଗୀତଟା ଶୁଣିବି।
ଏ ଗୀତରେ ଭିଡ଼ିଓ ଲାଇକ୍ ଜରୁର କରିବେ। ହଁ।
Hi friends, good morning, welcome to back my new vlog. ତ ସକାଳୁ ସକାଳୁ ମୁଁ ଉଠିକି ପଳେଇ ଆଇଲିଣି ଅଫିସ୍। ତ ଅଫିସ୍ ପଳେଇ ଆସିବାର କାରଣ ହେଲା, ତ କାଲି ପୂଜା ଗଲା, ଦଶହରା ପୂଜା। ତ ଅଫିସରେ ଆଜି ଟିକେ କାମ ରହିବ। ତ ଛୁଟି ଥିଲା କାଲି, ବେଣୁସୁ ଛୁଟି ହେଇକି ପଳେଇଥିଲୁ। ତ କାମ ଗୁଡ଼ାକ ପଡ଼ିଥିଲା, ସେ କାମ ପାଇଁ ଆମେ ଜଲ୍ଦି ସବୁ। ତ ଭାଇ ଆମର ଏଠି ଅଣ୍ଡା ଫ୍ରାଏ ରାଇସ୍ ବନା ହେଉଛି। ତ ସେ ଆଣିଥିଲା ସେଠୁ ତା ଅଫିସରୁ ଫ୍ରାଏ ରାଇସ୍। ଆଜି ତାକୁ ଅଣ୍ଡା ଆଣିଲୁ। ତ ଅଣ୍ଡାକୁ ତା ଦେହରେ ମିକ୍ସ କରିଦେଲା ପରେ ଅଣ୍ଡା ଫ୍ରାଏ ରାଇସ୍ ହେଇଯିବ। ତ ଖାଇବୁ ଆଜି ରାତିର ଖାଇବାଟା ଇଏ। ଆଉ ଆପଣମାନେ ଦେଖୁଥିବେ ତ ଭାଇ ବନଉଛି ଏଠି ଅଣ୍ଡା ଫ୍ରାଏ ରାଇସ୍। କାହାର ପସନ୍ଦ ଅଣ୍ଡା ଫ୍ରାଏ ରାଇସ୍ ତ କମେଣ୍ଟ କରନ୍ତୁ। ସବୁ ଧରିଅ ନା, ତା ଭିତରେ ଧରିଅ ନା।
ଯେତିକି ଦେବେ ସେତିକି କରିବେ। ସବୁ କଣ ଖାଇପାରିବ?
ତ ଅଣ୍ଡା ଫ୍ରାଏ ରାଇସ୍ ବନା ହେଉଛି, ତ ଖାଇବୁ। ତ ଭିଡ଼ିଓଟାକୁ ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆମର ଅଣ୍ଡା ଫ୍ରାଏ ରାଇସ୍ ବନା ଚାଲିଛି। ତ ବହୁତ ଜୋରସେ ଭୋକ ଲାଗିଲାଣି। ତ ଟାଇମ୍ ପାଖାପାଖି 8ଟା ହେଇଗଲାଣି। ଭାଇ ଆସିନାହିଁ।
ଏତିକି ହେଇଯିବ ନା?
ହଁ, ସେତିକି। ତ ସୁକୁଟା ଭାଇ ଆସିନାହିଁ, ତାର ତ ଡ୍ୟୁଟି, ନାଇଟ୍ ଡ୍ୟୁଟି, ସେ ଖାଇତେ ଆସିବ। ତ ଆମେ ସେଥିପାଇଁ ଜଲ୍ଦି ବନେଇଦେଲୁ। ତ ସେ ଆସିଲା ପରେ ଖାଇବ। ସେ ଆସିନାହିଁ, ତ ବନା ସରିଗଲେ, ରେଡ଼ି ହେଇଗଲେ ତା କତିକି କଲ୍ କରାହେବ, ତ ସିଏ ଆସିଯିବ। ଆଉ ପଡ଼ିଯିବ କି ତା ଦେହରେ ବାହାରକୁ?
କିଛି ଆଉ ପଡ଼ିବନି।
ତ ଆମର ଭାଇ ଆସିକି ପହଞ୍ଚି ସାରିଲାଣି, ତ କାମରୁ ଆସିକି ପହଞ୍ଚି ସାରିଲାଣି ତ।
ଏଇନା କରୁଛୁ ନା ସକାଳୁ?
ହଁ? ତୁ
ସକାଳୁ ନା କଣ ଏଇନା ଭିଡ଼ିଓ ବନେଇଲା ବେଳେ କହିଲି।
ହଁ, କହ।
ଏଇନା ଖାଇତେ ଦେଖା।
ତ ଦେଖ, ଭାଇ ଆସିକି ଖାଇତେ ଆସିଲାଣି। ତ ଦେଖୁଛନ୍ତି ଏମିତି। ତ ତା ପାଇଁ ଫ୍ରାଏ ରାଇସ୍ ସ୍ପେଶାଲ ମୁଁ ବନେଇଥିଲି, ତ ଖାଉଛି। ତ ଶାନ୍ତିରେ ତାକୁ ଖାଇତେ ଦେବା, ସେ ଖାଉ, ତ ରାତିରେ କାମ କରିବ।
ହଁ, କାମରେ।